କେବେ ହାତ ଦେଇପାରିବେନି, କେବେ ହାତ ଦେଇପାରିବେନି। ହାତ ଦେବେନି, ମୁଁ ନିଜେ ଯିବି। ତୁ ତ କରିବନି, ତୁ ତ
ଆକ୍ସନ ମୋଡ଼ରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। କଟକର ବିଭିନ୍ନ ସ୍ଥାନରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ସରବତ, ଲସି ଓ ରାସ୍ତାକଡ଼ ଖାଦ୍ୟ ଷ୍ଟଲରେ ଯାଞ୍ଚ। ସିଏମସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଫୁଡ ସେଫ୍ଟି ଅଧିକାରୀ ସମେତ ବିଭିନ୍ନ ଅଧିକାରୀ ଯାଞ୍ଚରେ ସାମିଲ। ଖରାଦିନ ଲାଗି ସରବତ ଓ ଲସି ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ସରବତ ଓ ଲସିରେ ବ୍ୟବହୃତ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଏହାସହ କଟକରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ରାସ୍ତାକଡ଼ ଷ୍ଟଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ତେଣୁ ସିଏମସି ସ୍ୱାସ୍ଥ୍ୟ ବିଭାଗ ସରବତ, ଲସି ଦୋକାନ ସହ ରାସ୍ତାକଡ଼ର ଫାଷ୍ଟଫୁଡ ଦୋକାନରେ ମଧ୍ୟ ଯାଞ୍ଚ କରିଥିଲା। ବାସି ଖାଦ୍ୟ, ଅପମିଶ୍ରିତ ଖାଦ୍ୟ ବିକ୍ରିକୁ ରୋକିବାକୁ ସିଏମସି ସ୍ୱାସ୍ଥ୍ୟ ବିଭାଗର ଯାଞ୍ଚ କରାଯାଉଛି।
ଆମର ଆଜି ଯେହେତୁ ଖରାଦିନ ଆରମ୍ଭ ହେଲା ଏବଂ ଲୋକମାନେ ଯେଉଁ ଖରା 38, 39 degree temperature ହେଲାଣି, ତେଣୁ ଲୋକ ସରବତ ଟିକେ ପିଇବେ, ପାଣି ହେଉ, ସରବତ ହେଉ କି ରୋଡ଼ ସାଇଡ଼୍ ଆମର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଆ ଉପରେ ଇଏ, ତେଣୁକରି ଆଜି ଆମର ସେଇ ହିସାବରେ ସରବତ ଆଉ ଲସି ହେଉ କିମ୍ବା ଷ୍ଟ୍ରିଟ୍ ଫୁଡ଼୍ ଆରି ଉପରେ ଆମର ଆଜି ଚେକିଂଟା ଚାଲୁ ରହିଛି। ବର୍ତ୍ତମାନ ଆମର ଦୋଳମୁଣ୍ଡେଇଠୁ ଷ୍ଟାର୍ଟ ହେଇକରି ହରିପୁର, ସେମିନାର ସ୍କୁଲ ଛକ ଏବଂ ନାଁ ଆଟ ବକ୍ସି ବଜାରରେ ଆମେ କଣ୍ଟିନ୍ୟୁ କରୁଛୁ। ଚଣ୍ଡୀ ଛକରେ ଆମେ ସେଇଟାକୁ ଆଜି ପାଇଁ, ପୁଣି କାଲି ଆମେ ଗୋଟେ ଗୋଟେ ଏରିଆ ଆମେ ସେମିତି ସରପ୍ରାଇଜଲି ଆମର ଏଇଟା କଣ୍ଟିନ୍ୟୁ କରିବ। ଫାଇନ୍ ତ କଟା ହେଉଛି, ଯିଏ ଯାହାର ନାହିଁ, ଯାହାର ସାନିଟେସନ୍ ଅଛି, ଆମେ ତାଙ୍କୁ ୱାର୍ଣ୍ଣିଂ ଟ୍ୟାଗ ଇସ୍ୟୁ କରୁଛୁ। ଯେହେତୁ ଏଇଟା ଫାଷ୍ଟ ଆମର ଇଏ, ଆମେ 3 ଦିନ ତାଙ୍କୁ ଟାଇମ୍ ଦେଉଛୁ। ଯାହା ଯାହା ତାଙ୍କର ଫଲ୍ଟ ଆମେ ବତେଇ ଦେଉଛୁ, ଏଇ 3 ଦିନ ଭିତରେ ସେମାନେ ବାଗେଇବେ, ଅଦରୱାଇଜ୍ ଫାଇନ୍ ନାହିଁ, ଟୋଟାଲ୍ ଆମେ ସିଲ୍ କରିଦେବୁ। ଦେଖନ୍ତୁ, ଏଇ ଯେଉଁ ଅଳ୍ପ ଲାଭ ନିଶାରେ ଏ ଯେଉଁ ପ୍ରକାର ଡୁପ୍ଲିକେଟ୍ ଚାଲିଛି, ଯେଉଁ ପ୍ରକାର ରଙ୍ଗ ମିଶା ହେଉ ଯାହା ହେଉ, ଏସବୁ ଜିନିଷର କୌଣସି ତାଙ୍କର ଯେପର୍ଯ୍ୟନ୍ତ ଲୋଭ ଛାଡ଼ୁନି, ଅନ୍ତ ନାହିଁ। ତେଣୁ ଆମର ତାଙ୍କର ଯେମିତି ନାହିଁ, ଆମର ମଧ୍ୟ ଚଢ଼ଉ ଆମର ଟିମ୍, ଫୁଡ଼୍ ସେଫ୍ଟି ଟିମ୍ ଜାରି ରଖୁଛି। ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଅବ୍ୟାହତ ରହୁଛି ଏବଂ ରହିବ ମଧ୍ୟ ଆଗାମୀ ଦିନରେ। ଏଇଟା ଚାଲିବ, ବର୍ତ୍ତମାନ ଚାଲିବ, ଏଇଟା ଚାଲିବ ପୁରା ଟୋଟାଲ୍ କଭରେଜ ହେବା ପାଇଁ।
ଯାଞ୍ଚ କରି ଅପମିଶ୍ରିତ ଓ ବାସି ଖାଦ୍ୟକୁ ନଷ୍ଟ କରିଛି ଟିମ୍। ଖାଦ୍ୟରେ ଅପମିଶ୍ରଣ ପାଇଁ ଫାଇନ୍ କରିବା ସମୟରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଓ ଫାଷ୍ଟଫୁଡ ଦୋକାନୀ ମଧ୍ୟରେ ପାଟିତୁଣ୍ଡ ଓ ବଚସା ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଭିଯୋଗ ପରେ କମିଶନରେଟ୍ ପୋଲିସ ପହଞ୍ଚି ଫାଷ୍ଟଫୁଡ ଦୋକାନୀଙ୍କୁ ପିସିଆର ଭ୍ୟାନ୍ରେ ଥାନାକୁ ନେଇ ଘଟଣାର ତଦନ୍ତ କରୁଛି।